ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ଆଜି ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସରେ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ପ୍ରକାଶ କରିଛନ୍ତି ପରୀକ୍ଷା ଫଳ। ଏଥର ପ୍ଲସ୍ ଟୁ କଳାରେ ପାସ୍ ହୋଇଛନ୍ତି 82.10% ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 2,13,406 ଛାତ୍ରଛାତ୍ରୀ। ସେଥିରୁ ପାସ୍ କରିଛନ୍ତି 1,71,288 ପିଲା। 90%ରୁ ଅଧିକ ମାର୍କ ରଖିଛନ୍ତି 177 ଜଣ। 28 ଉଚ୍ଚ ମାଧ୍ୟମିକ ସ୍କୁଲର ଶତ ପ୍ରତିଶତର ପିଲା ପାସ୍ କରିଛନ୍ତି। ଏଥର କୌଣସି ଉଚ୍ଚ ମାଧ୍ୟମିକ ସ୍କୁଲର ଶୂନ୍ୟ ରିଜଲ୍ଟ ହୋଇନଥିବା ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପାସ୍ ହାରରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଥିବା ବେଳେ ନବରଙ୍ଗପୁର ସର୍ବନିମ୍ନ ରହିଛି। ତେବେ ବାଲେଶ୍ୱରରେ ରେଜଲ୍ଟକୁ ନେଇ କିଭଳି ରହିଛି ପରିବେଶ, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଦେଖନ୍ତୁ, ଆଜି ପ୍ଲସ୍ ଟୁ ଆର୍ଟ୍ସର ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆପଣ ଦେଖୁଥିବେ, ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ଟ୍ୟୁଟୋରିଆଲ ସେମାନେ ପାଠ ପଢ଼ୁଥିଲେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣ ଦେଖୁଥିବେ, ଫୁଲ ତୋଡ଼ା ତା ସହିତ ମିଠା ପିଲାମାନଙ୍କୁ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ତେଣୁ ଏ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି, କାରଣ ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇଛି, ତେଣୁ ଇଏ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ପରୀକ୍ଷା ଫଳ ପ୍ରକାଶ ପାଇଲା, ତ କେମିତି ପରୀକ୍ଷା ହେଇଥିଲା ଏବଂ ଯେଉଁ ଫଳ ଯାହା ପ୍ରକାଶ ପାଇଲା ସେଥିରେ ଆପଣ କେତେ ସନ୍ତୁଷ୍ଟ?
ଆମେ 2021 ମସିହାରୁ ପଢ଼ି ଆସୁଛୁ। ଆଜ୍ଞା, କରୋନା ସମୟରେ ମଧ୍ୟ ଏ କଳିଙ୍ଗ ଟ୍ୟୁଟୋରିଆଲରେ ଅଫଲାଇନ୍ ଅନଲାଇନ୍ କ୍ଲାସ୍ ଦ୍ୱାରା ଆମେ ଆଶା ଭରସା ନେଇ ଯେଉଁ ପାଠ ପଢ଼ିଥିଲୁ ତାହା ଆଜି ସଫଳ ହେଇଛି।
ଆମେ ଦେଖିଥିଲୁ ପ୍ରଥମ ଗୋଟେ ବର୍ଷ ଆପାତତଃ ପାଠ ପଢ଼ା ହେଇପାରିଲାନି, କରୋନାର ଯେଉଁ ଭୟ ରହିଲା ତା ଭିତରେ ଆପଣମାନେ ଗୋଟେ ବର୍ଷ ପାଠ ପଢ଼ିଲେନି, ତାପରେ ଯାହା ପଢ଼ିଲେ ଏବଂ ସେ ତାକୁ ନେଇକି ପରୀକ୍ଷା ଦେଲେ। ଯେ ବର୍ତ୍ତମାନ ଯେଉଁ ରେଜଲ୍ଟ ଆସିଲା, ଏ ରେଜଲ୍ଟ ଯାହା ଆସିଛି ଆପଣ ସେଥିରେ ଖୁସି ନା ନାଇଁ, କେଉଁଠି କମିଗଲା ନା ଯାହା ଆଶା କରୁଥିଲେ ତାଠୁ ଯଥେଷ୍ଟ କମିଗଲା?
ନା, ଯାହା ଆଶା କରିଥିଲେ ତାହା ମିଳିଛି। ଆମେ 2 ବର୍ଷ ଧରି ଯାହା ବର୍ଷେ ଯାହା ପଢ଼ିନଥିଲେ ତାହା ଆଉ ଅନ୍ୟ ବର୍ଷରେ ଏଠିକାର ସାର୍ମାନେ ଓମ୍ ଭାଇଙ୍କର କୋଅପରେଟ୍ ଦ୍ୱାରା ଆମେ ତାହା ହାସିଲ କରିପାରିଛୁ। ଭଲ ରେଜଲ୍ଟ।
ଭଲ ରେଜଲ୍ଟ। କେତେ ରେଜଲ୍ଟ ଆପଣଙ୍କର ଆସିଲା ମାର୍କ?
544।
544। ଝିଅ, ରେଜଲ୍ଟ କ'ଣ ହେଲା?
ରେଜଲ୍ଟ ଭଲ ହେଇଛି।
କ'ଣ ହେଇଛି, ନମ୍ବର କେତେ ଆସିଲା?
558।
558।
58।
ଓକେ, ଯେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କଂଗ୍ରାଚୁଲେସନ୍ ବୋଲି କହିବୁ। ତେଣୁ ଆପଣ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କେତେ ଖୁସି ଅଛନ୍ତି? ଆପଣଙ୍କ ମନର ଯାହା ଥିଲା, ଯେଉଁ ଆସେସମେଣ୍ଟ କରିଥିଲେ ଆପଣ ଯେ ପରୀକ୍ଷା ରେଜଲ୍ଟ ଏଇଆ ହେବ, ତାଠାରୁ କମିଲା ନା ତାଠାରୁ ଅଧିକ ରହିଲା?
ନା, ରେଜଲ୍ଟ ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଫିର୍ ବି ଆମକୁ ଓମ୍ ଭାଇ ବହୁତ କୋଅପରେଟ୍ କରିଥିଲେ। କରୋନା ଟାଇମ୍ରେ ବି ଆମର ଅନଲାଇନ୍ କ୍ଲାସ୍ ହେଇଥିଲା, ସାର୍ ମାନେ ବହୁତ କୋଅପରେଟ୍ କରିଥିଲେ। ଯେତିକି ମାର୍କ ମୁଁ ପାଇଛି ତାର ଶ୍ରେୟ ମୋ ବାପା ମା, ମୋ ଶିକ୍ଷକ ଆଉ ମେନଲି ମୁଁ ଓମ୍ ସାର୍ଙ୍କୁ ଦେଉଛି। I am very thankful to him.
କମିଗଲା ଟିକେ ମ୍ୟାଥ୍ ପାଇଁ।
ମ୍ୟାଥରେ ଟିକେ କମିଗଲା।
ମ୍ୟାଥ୍ କେହି ନିଅନ୍ତିନି, ମୁଁ ନେଇଥିଲି, କମିଗଲା।
କାହିଁକି କମିଲା? ଆପଣଙ୍କ ଭାବୁଥିବେ କେଉଁଠି ରେଜଲ୍ଟ କମିବାର କାରଣ କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ମ୍ୟାଥଟା ଆଉ ଟିକେ କଷ୍ଟ କରିଥିଲେ ହେଇଥାନ୍ତା। ମ୍ୟାଥ୍ କି ଆର୍ଟ୍ସ ନିଅନ୍ତିନି, ମୁଁ ନେଇଥିଲି ପ୍ରଥମ ଥର।
ସେ କେବଳ ମ୍ୟାଥମେଟିକ୍ସରେ କମିଲା ନା ଆଉ କେଉଁଥିରେ ରେଜଲ୍ଟ ଯାହା ଆଶା କରିଥିଲେ ସେଥିରେ ରହିଲା?
ଖାଲି ମ୍ୟାଥମେଟିକ୍ସ।
ଖାଲି ମ୍ୟାଥମେଟିକ୍ସରେ। ଯେ କ'ଣ ଆର କାରଣ କ'ଣ ହେଇପାରେ? ମାନେ ଖାତା ଠିକ୍ ସେ ଦେଖାହେଲାନି ନା ଆପଣ ଭାବୁଛନ୍ତି ଯେ ଆପଣଙ୍କ ସାଇଡ଼ରୁ କିଛି ତ୍ରୁଟି ରହିଲା?
ମୋ ତରଫରୁ ଆଉ ଟିକେ କଷ୍ଟ କରିଥିଲେ ହେଇଥାନ୍ତା, ଆଉ ଟିକେ ଭଲ ଆସିଥାନ୍ତା।
ଓକେ, ଆପଣ କେତେ ସମୟ ପାଠ ପଢ଼ୁଥିଲେ? ଯେହେତୁ ଏତେ ଭଲ ନମ୍ବର ରଖିଛନ୍ତି 558 600ରୁ, ଆପଣ କହୁଛନ୍ତି ଭବିଷ୍ୟତରେ ଲେକ୍ଚରସିପ୍ କରିବା ପାଇଁ ଚାହୁଁଛନ୍ତି, ଯେ ପ୍ରକୃତରେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
6ରୁ 7 ଘଣ୍ଟା।
6ରୁ 7 ଘଣ୍ଟା ପରିଶ୍ରମ ହେଲା। ଯେ ଜଣେ ଭଲ ରେଜଲ୍ଟ ରଖିବା ପାଇଁ ହେଲେ କ'ଣ କ'ଣ ଦରକାର, ଆପଣଙ୍କ ବିଚାରରେ କ'ଣ ଦରକାର?
ବେଶୀ ସମୟ ପାଠ ପଢ଼ିଲେ ଯେ ଭଲ ରେଜଲ୍ଟ ରହିବ ସେମିତି ନୁହେଁ। ଯେତିକି ସମୟ ପଢ଼ିବା କଥା ଭଲସେ ପଢ଼ିବା, ମାନେ କ୍ୱାଲିଟି ଟାଇମ୍ ୟୁଜ୍ କରିବା କଥା।
ପୁରା ମାଇଣ୍ଡଫୁଲ୍ ପଢ଼ିବାକୁ ପଡ଼ିବ।
ଆଜ୍ଞା, ମାଇଣ୍ଡଫୁଲି ପଢ଼ିବାକୁ ପଡ଼ିବ। ଟିଚର୍ସ ମାନେ ଯେତିକି ସେମାନେ ଯେତିକି ଟ୍ରାଏ କରୁଛନ୍ତି, ଆମକୁ ବି ତାଠାରୁ ଟିକେ ବେଶୀ ଟ୍ରାଏ କରିବାକୁ ପଡ଼ିବ। ନିଶ୍ଚିତ ଭଲ ହେବ ଏମିତି।
ଏଫର୍ଟ କାହାକୁ ଦେବେ ଆପଣ? ଏହାର ଶ୍ରେୟ କାହାକୁ ଦେବେ ଆପଣ?
ଏହାର ଶ୍ରେୟ ଆମେ ଆମ ବାପା ମା, ଫ୍ୟାମିଲି ଆଉ ଟିଚର୍ସ, ଏଠିକାର କଳିଙ୍ଗ ଟ୍ୟୁଟୋରିଆଲର ସମସ୍ତ ଟିଚର୍ ଆଉ ଓମ୍ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି ପଢ଼ିବା ବେଳେ। ସବୁବେଳେ online, offline class, doubt clear, extra class କରି, ଏକ୍ଜାମ୍ କରି ସବୁ ମାନେ।
ଅନଲାଇନ୍ରେ ଏକ୍ଜାମ୍ ହେଇଥିଲେ ଭଲ ହେଇଥାନ୍ତା ନା ଯଦି ଯେଉଁ ଅଫଲାଇନ୍ରେ ପରୀକ୍ଷା ଦେଇଛନ୍ତି, ଫଳ ପ୍ରକାଶ ପାଇଛି, ଏଥିରେ ଆପଣ ବେଶୀ ଖୁସି?
ଅଫଲାଇନ୍ ହେଇଛି, ଭଲ ହେଇଛି, ତାମାନେ ଭଲ ରେଜଲ୍ଟ ଭଲ ହେଇଛି। ସମସ୍ତେ ନିଜ ହିସାବରେ ଆଜ୍ଞା।
ନିଜର କ୍ୱାଲିଟି ମାପି ପାରୁଛନ୍ତି ବୋଧେ। ଯାହା ଆପଣ ଶୁଣୁଥିଲେ ଯେ ଦେଖନ୍ତୁ, ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି, ପ୍ଲସ୍ ଟୁ ଆର୍ଟ୍ସର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍ସାହ। ସେ ଉତ୍ସାହ କଥା ନ କହିଲେ ଭଲ, କାରଣ ଆପଣ ଦେଖୁଥିବେ ପିଲାମାନେ ଏତେ ଖୁସି ଅଛନ୍ତି ଯେ ଯାହା ସେମାନେ ଆଶା କରିଥିଲେ ଆଶାଠାରୁ ଯଥେଷ୍ଟ ଭଲ ନମ୍ବର ମଧ୍ୟ ରଖିଛନ୍ତି। ଯଦିଓ ଜଣେ ଛାତ୍ର କହୁଥିଲେ ତାଙ୍କର ସାମାନ୍ୟ ନମ୍ବର କମିଗଲା ମ୍ୟାଥମେଟିକ୍ସରେ, ଆଉ ଟିକେ ଚେଷ୍ଟା କରିଥିଲେ ଆହୁରି ବୋଧହୁଏ ଭଲ ଫଳ ପ୍ରଦର୍ଶନ କରିପାରିଥାନ୍ତେ। ତେବେ ମୋଟାମୋଟି ଯଦି ଆମେ ଦେଖିବା, ବାଲେଶ୍ୱର ଜିଲ୍ଲାରେ ଆର୍ଟ୍ସର ଯେଉଁ ଫଳ ପ୍ରକାଶ ପାଇଛି ସେଥିରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିଛନ୍ତି ଛାତ୍ରୀମାନେ ଏବଂ ଛାତ୍ରୀମାନଙ୍କ ଭିତରେ ବେଶୀ ଉତ୍ସାହ ଦେଖିବାକୁ ମିଳିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।